ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଆଜିର ପବିତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆପଣ ଭଗବାନଙ୍କର କଥା ଚିନ୍ତା କରନ୍ତି, ଭଗବାନଙ୍କୁ ଅନୁଭବ କରନ୍ତି, ଭକ୍ତମାନଙ୍କୁ ନେଇ ଭକ୍ତଙ୍କର ହୃଦୟର କଥା, ଭକ୍ତଙ୍କର ଭକ୍ତିର କଥା, ଯେଉଁ ଭକ୍ତି କଥାକୁ ନେଇ ଏକ କାର୍ଯ୍ୟକ୍ରମ ହୁଏ, ତାହା ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାବେଳେ ତିନିଥର ଭକ୍ତମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଆପଣମାନଙ୍କ ପାଇଁ। ଆଉ ପ୍ରତିଦିନ ମଧ୍ୟ ଭକ୍ତମାନେ ଆସନ୍ତି, ସେମାନଙ୍କର ଭାବନା ଭିତରେ ଯାହା ଭାବିଥାନ୍ତି, ଜଗନ୍ନାଥ କିଭଳି ଭାବରେ ତାହା ପୂରଣ କରିଥାନ୍ତି, ସେ ଅନୁଭବର କଥା ପ୍ରକାଶ କରନ୍ତି, ଯାହାକୁ ନେଇ ଆମେ ଭକ୍ତଙ୍କ ଠାରୁ ଶୁଣି ଭକ୍ତିର ସହିତ ଭକ୍ତିର ଠାକୁରଙ୍କୁ ଆମେ ଅନୁଭବ କରିଥାଉ। ଚିନ୍ତା କରୁ ଆମେ ବି କ୍ଷେତ୍ରକୁ ଯିବୁ, ପ୍ରଭୁଙ୍କର ସେଇ ଶ୍ରୀମନ୍ଦିରରେ କ୍ଷେତ୍ରରେ ଅନୁଭବ ଟିକେ ପ୍ରାପ୍ତି ହେବୁ। ଏ ଭାବନା, ଏ ଚିନ୍ତା ଭିତରେ ରହି ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ, ପ୍ରଭୁ କେତେବେଳେ ଆପଣଙ୍କର ଡୋରି ଲାଗିବ, ଆମକୁ ମଧ୍ୟ ଏ ଭକ୍ତଙ୍କ ପରି ଆମକୁ ଶ୍ରୀକ୍ଷେତ୍ର ନେବେ, ଅନୁଭବ ଟିକେ ଦେବେ। ଏ ପ୍ରାର୍ଥନା ସଦାସର୍ବଦା ନିତ୍ୟ ନିରନ୍ତର ଘରେ ରହି ପ୍ରଭୁଙ୍କୁ ସେ ଡାକୁଥାଏ। ପ୍ରଭୁ ମଧ୍ୟ ତାଙ୍କୁ ଆଣନ୍ତି। ସେଇ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରି ଭାବିଥିବା କଥାକୁ ଏଠି ଅନୁଭବ କରେ, ଚିନ୍ତା କରିଥିବା କଥାକୁ ଏଠି ଅନୁଭବ କରେ। ପ୍ରକୃତରେ ଭାବେ ମହାପ୍ରଭୁ ହିଁ ଲୀଳା କରୁଛନ୍ତି। ଆସନ୍ତୁ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ପ୍ରଭୁଙ୍କୁ ଅନୁଭବ କରିବା। ସନ୍ଧ୍ୟା ସମୟ, ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ଭକ୍ତିର କଥା କହିବା ପାଇଁ ପ୍ରଭୁଙ୍କ ଶ୍ରୀକ୍ଷେତ୍ରର ସିଂହଦ୍ୱାର ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା କୁମାରୀ ଦାସ।
ଆଉ ଟିକେ ଜୋର କୁହନ୍ତୁ।
ସଂଯୁକ୍ତା କୁମାରୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ପୁରୁଷୋତ୍ତମପୁର।
ଗଞ୍ଜାମ ବ୍ରହ୍ମପୁରରୁ ଆସନ୍ତି। ଏଇ ପୁରୁଷୋତ୍ତମ ମାସ ବୋଲି ଆସିଛନ୍ତି?
ହଁ, ପୁରୁଷୋତ୍ତମ ମାସ ବୋଲି ଆସିଛି। ପ୍ରାୟ ମଝିରେ ମଝିରେ ଆସେ। ଏବେ 3-4 ମାସ ତଳେ ଆସିଥିଲି। ଆଗରୁ ତ ମୋ ଦେହ ଖରାପ ଥିଲା, ଆସିନଥିଲି, ଏବେ ଆସିଛି।
ଦେହ ଖରାପ ରହିଲେ ବି ଆପଣ ଆସିପାରନ୍ତିନି। ଯେତେବେଳେ ଆସି ନପାରନ୍ତି, ଜଗନ୍ନାଥଙ୍କର କଥା ବା ତାଙ୍କର ରୂପ ଆଖିରେ ଦେଖାଯାଏ?
ନିଶ୍ଚୟ, କାରଣ ସିଏ ତ ଆମର ଜୀବନ। ମୋ ସ୍ୱାମୀ ଜଗନ୍ନାଥ ପୁରୁଷୋତ୍ତମପୁର ଜଗନ୍ନାଥ ମନ୍ଦିର ପୂଜାରୀ। ପ୍ରଥମରେ ପୂଜାରୀ, ଦ୍ୱିତୀୟରେ ମାଷ୍ଟର, କିନ୍ତୁ ପ୍ରଥମ ହେଲା ପୂଜାରୀ।
ଯାହା ହଉ, ଜଗନ୍ନାଥଙ୍କର ସେବା କରିବାରେ ଯେଉଁ ପୂଜା କରିବାରେ ଯେଉଁ ଆନନ୍ଦ ଆପଣ ଅନୁଭବ କରୁଛନ୍ତି, ବାସ୍ତବରେ ପୂଜା କରିବା ଦ୍ୱାରା ପ୍ରଭୁଙ୍କର ଗୋଟେ କୃପା ଘର ପ୍ରତି ରହେ।
ନିଶ୍ଚୟ, ତାଙ୍କ ଯୋଗୁରୁ ମୁଁ ଜୀବନ, ମାନେ ତାଙ୍କ ଯୋଗୁରୁ ଆମେ ଚାଲିଛୁ। ମୋର ସଂସାର ଚାଲିଛି ତାଙ୍କରି ଯୋଗୁରୁ। ରାତି ପାଇଲେ ଆମେ ଜଗନ୍ନାଥ।
ଆପଣଙ୍କର ଛୋଟିଆ ସଂସାର ଚାଲିଛି ମହାପ୍ରଭୁଙ୍କର କରୁଣାରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ। କିଭଳି ଅନୁଭବ କରିଲେ ଯେ ଆଜି ଆସି ନିର୍ଦ୍ୱନ୍ଦ୍ୱରେ କହୁଛନ୍ତି ଯେ ମହାପ୍ରଭୁଙ୍କ ପାଇଁ ମୋ ସଂସାର ଚାଲିଛି?
କାରଣ ମୁଁ ଆମର ତ ମାନେ ପ୍ରଧାନ ଦେବତା ହେଲେ ଜଗନ୍ନାଥ। ସେ ତ ପୂଜା ଘରର ପରମ୍ପରା ଯେ ଜଗନ୍ନାଥ, ପୁରୁଷୋତ୍ତମପୁର ଜଗନ୍ନାଥ ହେଲା ଆମର ପୂଜା। ମୋ ସ୍ୱାମୀ ପୂଜା କରନ୍ତି, ଆଉ ସେଥିପାଇଁ ବୋଲି ମାନେ ସବୁ ଭଲ ଚାଲିଛି। ତାଙ୍କର ଚାକିରି ହେଲା, ପୁଅମାନେ ପାଠ ପଢ଼ିଲେ ସବୁ। ଆଉ ତା ସିଏ ତ ପ୍ରତିଦିନ ମୁଁ ଫୁଲ ଗୁନ୍ଥିକିରି ଦିଏ, ମାନେ ଆଜି ବି, ଆଜି ପାଇଁ କାଲି ପାଇଁ 2 ଦିନ ପାଇଁ ଫୁଲ ଗୁନ୍ଥିକିରି ରଖିକିରି ଆସିଛି।
ସିଏ ପ୍ରଭୁଙ୍କର ପୂଜା କରନ୍ତି, ଆପଣ ବି ସେବା ବି ଟିକେ ଫୁଲ ଗୁନ୍ଥିବାର ସେବା ସହଯୋଗ କରନ୍ତି?
ନିଶ୍ଚୟ, ପ୍ରତିଦିନ ଆଳତି ଦେଖେ। ଏଇଟା ବି ପତିତପାବନ ମଙ୍ଗଳ ଆଳତୀ, ମାନେ ସକାଳ ହେଲା ଏଇଟା ଯେଉଁ ଗୋଟେ ହେଲା ତ ବହୁତ, ମାନେ ମୋ ପାଖରେ ବହୁତ ବେଶୀ ଭଲ। ସକାଳ ପାଇଲା ମାନେ 5ଟା ହେଲେ ମୁଁ ଲଗେଇ ଦେଉଛି ମଙ୍ଗଳ ଆଳତୀ, ମାନେ ସବୁ କାର୍ଯ୍ୟକ୍ରମ। ଆପଣଙ୍କୁ ଭଜମନ ସାର୍ଙ୍କୁ ଆଉ ଗୋଟେ ଥର ଆସିଥିଲି ବି, ଭଜମନ ସାର୍ଙ୍କ ସାଙ୍ଗରେ ଭେଟାଇ ଦେଲା। ମୁଁ ହଠାତ୍ କିନା ଏମିତି ଚାଲି ଯାଉଥିଲି, କିନ୍ତୁ ଜଗନ୍ନାଥ ମୋତେ ଛାଡ଼ୁନାହାନ୍ତି। ଜଗନ୍ନାଥ, ତୁ ନିଶ୍ଚୟ ଦୁଇ ପଦ କହିକିରି ଯା। ଏବେ ବି ପଳଉଥିଲୁ, ଆପଣ ଭେଟିଲେ।
କ୍ଷେତ୍ରକୁ ଯେତେବେଳେ ଆସନ୍ତି, ପ୍ରଭୁଙ୍କର ତ ଦର୍ଶନ ସୁନିଶ୍ଚିତ, ଏ ଭାବନା ନେଇ, ଅଭିଳାଷ ନେଇ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେବେ ପ୍ରଭୁଙ୍କ ସହିତ ସମ୍ପର୍କରେ ଗଢ଼ି ଉଠୁଥିବା ଗୋଟିଏ ଅନୁଭୂତି ଆପଣ କୁହନ୍ତୁ।
ନିଶ୍ଚୟ, ବହୁତ, ମାନେ ମୁଁ ଯେଉଁ 25-30 ବର୍ଷ ହେଲା ବାହାଘରଣି, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଅନୁଭୂତି ପ୍ରତିଦିନ। ମାନେ ଏଠି ତ ମୁଁ ତ ଛୋଟିଆ ଛୋଟି କେତେ ଅନୁଭୂତି ଆସିଥିଲି, କହିକି ଯାଇଥିଲି ସାର୍ଙ୍କୁ। ଆଉ ଗୋଟିଏ ଅନୁଭୂତି କହୁଛି। ମୋର ବଡ଼ ପୁଅ ଯେତେବେଳେ ଇଞ୍ଜିନିୟର, ମାନେ ଫାଷ୍ଟ ମେଟ୍ରିକ ଫାଷ୍ଟ ହେଲା, +2 ଫାଷ୍ଟ ହେଲା, ଆଉ +3 ବି ଫାଷ୍ଟ ହେଲା, ସବୁ ଯେ ସିଏ ହେଇଗଲା, ତାକୁ ଭଲ ଇଏରେ ଚାକିରି ଫାକିରି ମିଳିଗଲା। ସାନ ଯେତେବେଳେ +2 ମାନେ ପାସ୍ କଲା, ସିଏ ସେକେଣ୍ଡ ଡିଭିଜନ ହେଇଗଲା। ତେବେ ସିଟ୍ ମିଳିବାର କଷ୍ଟ। କିନ୍ତୁ ସିଏ କହିଲା ଯେ ମୁଁ ବି ଭାଇ ଲିଷ୍ଟରେ ପଢ଼ିଛି, ମୁଁ ବି ଲିଷ୍ଟରେ ଏକା ପଢ଼ିବି, ମୁଁ ପାରଳା ମହାରାଜାରେ ପଢ଼ିବିନି, ବ୍ରହ୍ମପୁର ଲିଷ୍ଟରେ ପଢ଼ିବି। କ'ଣ କରିବି? ତ ତୋର ପୋଜିସନ୍ ଅନୁସାରେ ତ ସିଟ୍ ମିଳିବାର କଷ୍ଟ। ତାପରେ ଆମ ପକ୍ଷରେ ଗୋଟେ ଛୋଟିଆ ଗୋଟେ ମାଷ୍ଟର, ଜଗନ୍ନାଥଙ୍କର ପୂଜାରୀ, ଏତେ ଟଙ୍କା ଦେଇକିରି ପାଠ ପଢ଼ିବାର ବହୁତ କଷ୍ଟ। କିନ୍ତୁ ଜଗନ୍ନାଥଙ୍କ ଭରସାରେ ଚାଲିଛି ଯେ ବଡ଼ ପୁଅ ବି TBW ପାଉଛନ୍ତି, ସିଏ ବି ସେଇଟା ପାଇଗଲା, କମ୍ ଖର୍ଚ୍ଚରେ ସିଏ ଚାଲିଲା। ଖାଲି ଜଗନ୍ନାଥ, ଜଗନ୍ନାଥ ଆମକୁ ଏଇଥିରୁ ଉଦ୍ଧାର କର। ତାପରେ ସାନ ପୁଅ କ'ଣ କରିବୁ, ସେ ତ ତାର ହେଉନି। ବଡ଼ ପୁଅ ବି ପାଟିଗଲା କି ସେ ତ ମାର୍କ ଆସିଲାନି, କେମିତି କରିବା? ହଉ ନାଇଁ, ଯେମିତି ହେଲେ ବି କରିବାକୁ ହେବ ନା। କହିଲି ତାଙ୍କୁ ଯେ ଜଗନ୍ନାଥଙ୍କୁ କୁହ କେମିତି କରିବା। ଦୁଇଟା ପୁଅ, ସେ ବୋଉ ତାକୁ, ବାବା ବୋଉ ତାକୁ ନିଷ୍ଟରେ ପଢ଼େଇଲେ, ମୋତେ ଅଲଗା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ତଥାପି ମଧ୍ୟ ମୋତେ ଏଇଠି ପଢ଼େଇଦେଲେ, ତାର ଇଚ୍ଛା ନାହିଁ ଜମାରୁ। କ'ଣ କରିବି ଜଗନ୍ନାଥ, ତମେ ହିଁ ଭରସା, ତମେ ହିଁ ସାହା, ଏଇଥିରୁ କେମିତି ଆମେ ଇଏ ହବୁ? ତାପରେ କ'ଣ କଲୁ, ଗୋଟେ ଫର୍ମ ମାନେ ଯାଇକିରି ବଡ଼ ପୁଅ ସେ ଲେକ୍ଚରମାନଙ୍କ ସାଙ୍ଗରେ ନିଷ୍ଟରେ ମିଶିଲା। ସେମାନେ କହିଲେ ଯେ ତମେ ଅଲଗା ବ୍ରାଞ୍ଚରେ ଯଦି ଜଏନ୍ କରିଦେବ, ତାହେଲେ ତୁମକୁ ସେଇ TW ମିଳିବ ଆଉ ସେ ପାଠ ଠିକ୍ ସେଇ କମ୍ ଖର୍ଚ୍ଚରେ ହେଇଯିବ। ହଉ, ଆଉ କ'ଣ କରିବୁ, ଆଉ ଆମ ହାତରେ କ'ଣ ଭରସା ଅଛି? ଜଏନ୍ କରିଦେଲୁ, 25,000 ବନ୍ଧା ହେଇଗଲା, ଠିକ୍ ସେ ଚାଲିଲା। କିନ୍ତୁ ଜଗନ୍ନାଥ ଏମିତି କଲେ ଯେ ସେ ତାର ମାସେ ପରେ ଆମର ବଡ଼ ପୁଅ ପାଖକୁ ଫୋନ୍ ଆସିଲା ଯେ ଆମେ ସେ ବ୍ରାଞ୍ଚଟା ଉଠେଇ ଦେଉଛୁ, ତମେ ଆସି ତୁରନ୍ତ ଦେଖା କର। ଇଏ ବଡ଼ ପୁଅ ଗଲା, କହିଲା ଯେ ନାଇଁ, ଏଇ ବ୍ରାଞ୍ଚରେ 4ଟା ପିଲା ଜଏନ୍ ହେଇଛି, ହେବନି ଆଉ। ନା ତାହେଲେ କ'ଣ କରିବା ସାର୍? ଆମର ଆଇନ ଅନୁସାରେ ଆମର ଦେବାକୁ ବାଧ୍ୟ। ତମେ ଯେଉଁ ବ୍ରାଞ୍ଚ ଚାହୁଁଛ, ତମେ ସେ ବ୍ରାଞ୍ଚ ବାଛିକିରି ନିଅ। ଆଠୁ ମିରାକିଲି ଆଉ କ'ଣ ଅଛି? ଦୁଇ ଭାଇ ଯାକ ଗଲେ। ମୁଁ ମାନେ ଏତେ ଜଗନ୍ନାଥଙ୍କୁ କହିଲି ଯେ ମାନେ ସେ ଜଗନ୍ନାଥ ତମେ ହିଁ ଭରସା। ସେଇ କମ୍ ଖର୍ଚ୍ଚରେ ସେଇ ପୁଅ ବି ପାଇଗଲା, ସିଏ ବି ପଢ଼ିଲା, ବର୍ତ୍ତମାନ ବି ସିଏ ବି ଚାକିରି କରୁଛି। ଦୁଇ ଭାଇ ଏବେ 1.5 ବର୍ଷ ହେଲା ସାନ ପୁଅ ଜଏନ୍।
ପ୍ରତି କ୍ଷେତ୍ରରେ ଆପଣ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଅନୁଭବ ପାଇଛନ୍ତି। ଯାହା ଆମକୁ ଅସମ୍ଭବ ଲାଗେ, ମହାପ୍ରଭୁ ତାହା ସମ୍ଭବ କରି ଦେଖେଇ ଦିଅନ୍ତି। ଯାହା ହଉ, ପୁରୀକି ଏମିତି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ସଂସାର ଆପଣଙ୍କର ଠିକ୍ ଚାଲୁ, ପ୍ରଭୁ କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସହିତ ଯିଏ ନିରବିଚ୍ଛିନ୍ନ ଭାବେ ନିତ୍ୟ ନିରନ୍ତର ଭକ୍ତିର ସମ୍ପର୍କକୁ ରଖିଥାଏ, ମହାପ୍ରଭୁ ତା ପରିବାର ପ୍ରତି, ତାଙ୍କ ପ୍ରତି ଯିଏ ବି ଡାକୁଥାଏ, ସଦୟ ହୋଇଥାନ୍ତେ, କୃପା କରିଥାନ୍ତେ। ଭକ୍ତବନ୍ଧୁ ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି ସେ ଭକ୍ତିର କଥା ଦିପଦ କହିବା ପାଇଁ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବଂଶୀଧର ଦାସ, ପୁରୁଷୋତ୍ତମପୁର, ଗଞ୍ଜାମ।
ବଂଶୀଧର, କୃଷ୍ଣଙ୍କର ନାଁ।
ସାର୍, ହଁ ସାର୍।
ଯାହା ହଉ, ପୁରୀକି ଯେତେବେଳେ ଆସିଛନ୍ତି ପ୍ରାୟ ସମୟ ଆସନ୍ତି?
ହଁ ସାର୍, ସବୁବେଳେ ଆସେ।
ଦର୍ଶନ କଲେ ଆଜି?
ଦର୍ଶନ କଲୁ ଆଜି, ଦର୍ଶନ କଲୁ।
ଦର୍ଶନ କଲେ ଟିକେ ଖୁସି ହେବା କଥା, କାହିଁ ଟିକେ ମାନ୍ଦା ଅଛନ୍ତି ଆପଣ?
ଆଜି ଭଲ ଲାଗୁନି ତ, ଶରୀରଟା ଟିକେ, ଦେହଟା ଟିକେ ଭଲ ଲାଗୁନି। ହେଲେ ମଧ୍ୟ ସାର୍।
ଜଗନ୍ନାଥଙ୍କୁ କହିଲେନି ଅସୁସ୍ଥ ଟିକେ ଲାଗୁଛି?
ଜଗନ୍ନାଥଙ୍କୁ କହିଲି, ହେଲେ ଜଗନ୍ନାଥ କହିଲେ କିଛି ଅସୁବିଧା ନାହିଁ, ସବୁ ଭଲ ହେଇଯିବ।
ଆପଣ କ'ଣ କରୁଛନ୍ତି?
ଶିକ୍ଷକତା କରୁଛି।
ଶିକ୍ଷକତା କରୁଛନ୍ତି। ଶିକ୍ଷକତା ପରେ ଆପଣ ପ୍ରଭୁଙ୍କର ସେବା କରନ୍ତି?
ନା, ଶିକ୍ଷକତା ଏବେ ମଧ୍ୟ ସେବା ଚାଲିଛି ଠାକୁରଙ୍କର। ଆଉ ଶିକ୍ଷକତା କରିବା ଟାଇମ୍ରେ 10ଟାରୁ 4ଟା ଭିତରେ ଶିକ୍ଷକତା କରେ। ତାପରେ ସକାଳ 4ଟା ରାତିରୁ ବା ସନ୍ଧ୍ୟାବେଳେ ଏମିତି ଯେଉଁ ଠାକୁରଙ୍କ ସେବା ପୂଜା ଚାଲେ।
ଯାହା ହଉ, ଶିକ୍ଷକତା ଭିତରେ ବି ପ୍ରଭୁଙ୍କର ସେବା ବି ଚାଲିଛି। କୋଉଠାରେ ଆନନ୍ଦ ପାଆନ୍ତି, କର୍ମରେ ଆନନ୍ଦ ନା ସେବାରେ ଆନନ୍ଦ?
ନା, ସେବାରେ ଆନନ୍ଦ, ଠାକୁରଙ୍କ ସେବାରେ ଆନନ୍ଦ।
କର୍ମରେ ଆନନ୍ଦ ପାଆନ୍ତି?
କର୍ମରେ ମଧ୍ୟ ଆନନ୍ଦ ପାଏ।
ଶିକ୍ଷକତା କରୁଛନ୍ତି ମାନେ ନିଶ୍ଚିତ ଭାବରେ ଅନେକ ପିଲାଙ୍କୁ ଆପଣ ଶିକ୍ଷାଦାନ କରୁଥିବେ, ଶ୍ରେଷ୍ଠ ଦାନ ଶିକ୍ଷାଦାନ। କେତେ ବର୍ଷ ହେଲା ଶିକ୍ଷକତା କଲେ?
ହଁ, ହେଲାଣି 28 ବର୍ଷ।
28 ବର୍ଷ। 2 ବର୍ଷ?
2 ବର୍ଷ ଅଛି ଆଉ ରିଟାୟାରମେଣ୍ଟ।
ଅବସର ନେଇଯିବେ, ପୁଣି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ସେବାରେ।
ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କ ସେବାରେ ରହିବା।
ଅନୁଭୂତି ଆପଣ ପାଇଥିବେ ମହାପ୍ରଭୁଙ୍କର ସେବା କରୁଛନ୍ତି ଯେତେବେଳେ, ନିଶ୍ଚିତ ଆମର କାର୍ଯ୍ୟକ୍ରମର ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଏମିତି ରାଧାକାନ୍ତ ମଠ ପୁରୁଷୋତ୍ତମପୁରରେ ଗୋଟେ ଅଛି, ସେଠି ମଧ୍ୟ ଏମିତି ସେବା ଚାଲିଛି 20-25 ବର୍ଷ ହେଲା। ସେଠି ମଧ୍ୟ ପୂଜାରୀ କାମ ଚାଲିଛି, ବୁଝିଲେ।
ଏମିତି ଗୋଟେ ଦିନ ଆସିଲା, ଝଡ଼ ତୋଫାନ ଆସିଲା, ସେ ଠାକୁରଙ୍କର ସବୁ ଅଛି, କବାଟ ଯାକ ସବୁ ଖୋଲା ହେଇଯାଇଛି। ଏ ଯେଉଁ 13ରେ ମହାବାତ୍ୟା ବା ସାଇକ୍ଲୋନ୍ ଯାହା କିଛି ହେଲା, ଏମିତି ହେଇକିରି ରାତି ପାଇଲା ବେଳକୁ ମୁଁ କ'ଣ କିଏ ପଶିଗଲା ସେ ଭିତରେ, କ'ଣ ନେଇଯାଇ, ଖାଲି ଠାକୁର ଯାକ ଅଛନ୍ତି, ସବୁ କବାଟ ଏମିତି ଖୋଲି ଯାଇଛି ପବନରେ। କେତେ ଲକ୍ ପଡ଼ିଛି, ଲକ୍ ମାନେ ସବୁ ଖୋଲି ଯାଇଛି, କବାଟ ଦ୍ୱାର ସବୁ ଖୋଲି ଯାଇଛି। ମୁଁ ମହାପ୍ରଭୁ ତମେ ଯେଉଁ ଅଛ ସୁବିଧାରେ, ସେତିକି ବଡ଼ କଥା, ଆଉ କିଛି ନାହିଁ।
ପ୍ରଭୁ ଅଛନ୍ତି ବୋଲି ଏଇ ବିପଦ ସମୟରେ ଜାଣିଲେ।
ହଁ ସାର୍, ସିଏ ମୋର ବଡ଼ ଅନୁଭୂତି, ଆଉ କିଛି ନାହିଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସଂକ୍ଷିପ୍ତ ହଉ, ଛୋଟିଆ ହଉ, ପ୍ରଭୁଙ୍କୁ ସେ ଅନୁଭବ କରିଛନ୍ତି। ସେବା କଲା ଭିତରେ ଅନୁଭବ, କର୍ମକ୍ଷେତ୍ରରେ ଅନୁଭବ, ପ୍ରତିଟି ମୁହୂର୍ତ୍ତରେ ଯିଏ ମହାପ୍ରଭୁଙ୍କୁ ଖୋଜିଥାଏ, ମହାପ୍ରଭୁ ତାକୁ ଖୋଜିଥାନ୍ତେ। ଆସନ୍ତୁ, ଆହୁରି ଅନେକ ଭକ୍ତ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାମଦେବ ନାୟକ, ଗ୍ରାମ ସମଣା, ହାଟଡି ବ୍ଲକ, କେଉଁଝର।
ସୁଦୂର କେଉଁଝରରୁ ଆସି ପୁରୀରେ ଆପଣ ପହଞ୍ଚିଗଲେ। ଏ ବୟସରେ ବି ମନ ଅଛି କାଳିଆ ସହିତ ଭାବ ଟିକେ ଲଗେଇବେ?
ବହୁତ ଥର ଆସିଥିଲି, କିନ୍ତୁ ଏଇ ଯେଉଁ ଚ୍ୟାନେଲ ବା ଯେଉଁ ଘୋଷଣା କଲେ ଯେ ଯେଉଁ ଦ୍ୱିତୀୟ ଶ୍ରାବଣୀର କ'ଣ ଠାକୁର ପୂଜା ଚାଲିବ, ସେଇଥିପାଇଁ ବହୁତ ଲକ୍ଷ୍ୟ ରଖିଲି ଏବଂ ଆସି ପହଞ୍ଚି ପାରିଛି ଏବଂ ଠାକୁରଙ୍କର ଦର୍ଶନ ମଧ୍ୟ କରିପାରିଛି। ଜୀବନକୁ ମୁଁ ଶତାଧିକ ଥର ଆସିଲା ପରେ ବି ପ୍ରଥମ ଜୀବନ ଆଜି ମୋର ଏଇ ଜଗନ୍ନାଥ ଟିଭି ଦେଇଛି ଯେଉଁ ବାର୍ତ୍ତା, ସେ ବାର୍ତ୍ତାରେ ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିପାରିଛି। ଆଉ ବାଡ଼ିରୁ ଆଣିଥିଲି ତୁଳସୀ ଫୁଲ, ଦୁବକେରି ଆଣିଥିଲି, ତାକୁ ମଧ୍ୟ ପ୍ରଭୁ ଅର୍ପଣ କରିଛି। ମୁଁ ବହୁତ ଭାଗ୍ୟବାନ ମନେ କରୁଛି।
ଟିକିଏ ପୂର୍ବରୁ ଆମେ କହୁଥିଲେ, ଏମିତି ବି ଭକ୍ତ ଥାଆନ୍ତି, ବାଡ଼ିର ନଡ଼ିଆ, ବାଡ଼ିର ପଣସ, ବାଡ଼ିର ଆମ୍ବ, ବାଡ଼ିର ତୁଳସୀ, ବାଡ଼ିର ଫୁଲ ଯାହା ସିଏ କରିଥାନ୍ତି, ପ୍ରଥମେ ଆଣିଥାନ୍ତି ମହାପ୍ରଭୁଙ୍କ ପାଇଁ। ଇଏ ହେଉଛି ଶ୍ରଦ୍ଧା, ଭଲ ପାଇବା ଜଗନ୍ନାଥଙ୍କୁ। ଯେତେବେଳେ ବାଡ଼ିରୁ ଆଣିଲେ ତୁଳସୀ ଏବଂ ଫୁଲ, ଏତେ ଦୂରରୁ ଅତ୍ୟନ୍ତ ସୁରକ୍ଷିତ ଭାବରେ ନେଇକି ଆସିଲେ, ଯେତେବେଳେ ମହାପ୍ରଭୁ ନେଲେ, ସେ ମୁହୂର୍ତ୍ତ କେମିତି ଲାଗିଲା?
ଆଜ୍ଞା, ଇଏ ପ୍ରଥମଟା ଦେଇଥିଲି ଏଇଠି ଆମର ଯେ ପତିତପାବନକୁ। ସେ କହିଲେ, ଏତେ ତୁମେ ଯାଅ ଦିଅ ଆମର ଶିବଙ୍କ ପାଖରେ। ତାଙ୍କୁ ଥୋଡ଼େ ଦେଲି, କିଛି ଦକ୍ଷିଣା ଦେଲି। ଦେଲା ପରେ ଚାଲିଲା ପରେ ମୁଁ ଚାଲିଲି ସେଇ ଯେଉଁ ଆମର ମନ୍ଦିର ଖୋଲିଛି ଆଜି କଳ୍ପବଟ ତଳେ, ଯେଉଁ ପଞ୍ଚ ମାନେ ଅମୁହାଁ ଦେଉଳ ଯେଉଁ ଖୋଲିଛି, ଯେଉଁ ବାର୍ତ୍ତା ଶୁଣିକି ଆସିଥିଲି, ସେଠି ତାଙ୍କୁ ଅର୍ପଣ କଲି ଏବଂ ସେ ନନା ତାକୁ ପାଦରେ ଦେଲେ ଏବଂ ଆମର ଭୋଗ ଲଗେଇଲେ। ଆଉ ଭାରି ସେଇଥିପାଇଁ ଖୁସି ଅଛି।
ଶତାଧିକ ଥର କ୍ଷେତ୍ରକୁ ଆସିଛନ୍ତି, ପୁରୀକି ଆସିଛନ୍ତି, କିନ୍ତୁ ଆଜିର ଆସିବା, ଆଜିର ଦର୍ଶନ, ଆଜିର ଅନୁଭବ ନିଆରା।
ନିଆରା, ନିଆରା। ଇଏ ଜାଣିପାରିନଥିଲୁ ଆଜ୍ଞା। ଆଜି ସର୍ବ ଭାରତୀୟ ସ୍ତରରେ ଓଡ଼ିଶାକୁ ଯେଭଳି ଭାବରେ ବାର୍ତ୍ତା ଦେଉଛି ଜୟ ଜଗନ୍ନାଥ ଚ୍ୟାନେଲରେ, ଆପଣମାନଙ୍କର ବାର୍ତ୍ତା ସବୁ ଚାଲୁଛି, ଟିମ୍ ଚ୍ୟାନେଲ ଚାଲୁଛି, କିନ୍ତୁ ଏ ବାର୍ତ୍ତାଟା ଏମିତି ଜାଣିପାରିନଥିଲୁ ଯେ କ'ଣ ଗୋଟେ ଦେଉଳ ଅଛି, ପୁଣି ସେ ଦେଉଳ 2.5 ବର୍ଷ 3 ବର୍ଷ ପରେ ଖୋଲିବ। ଏବଂ ମୁଁ ବି ପ୍ରସ୍ତୁତ ହେଇକି ଆସିଛି, କାଲି ଗୋଟେ ଦାନ ଦେବି ମୋର ନନାଙ୍କ ପାଖରେ ଦାନ ଦେବା ପାଇଁ। ଆମେ ମୋର ଭଉଣୀ ମୁଁ କି ଆସିଛୁ, 2 ଜଣ ଆସିଛୁ। ଏଇ ସମୟରେ ଦାନ ଦେଲେ କ'ଣ ହେବ, କ'ଣ କ'ଣ ଆଣିବାକୁ ପଡ଼ିବ ଏବଂ କ'ଣ ଏ ଜିନିଷ, ତଥାପି ଆମେ କାଲି ପ୍ରସ୍ତୁତି ହେବୁ। ଆଉ ଜୀବନରେ ପ୍ରଭୁଙ୍କର କୃପା ଲାଭ କରିଛି ଏବଂ ଅନୁଭୂତି ମଧ୍ୟ ମୁଁ ଦେଇଥିଲି ସୁଦ୍ଧା।
ପ୍ରଭୁଙ୍କର କୃପା ପାଇଛନ୍ତି, ପ୍ରଭୁଙ୍କର ଅନୁଭୂତି ରଖିଛନ୍ତି। ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ହୃଦୟସ୍ପର୍ଶୀ ହେବ ବୋଲି ମୋର ବିଶ୍ୱାସ। ଆମର ଭକ୍ତମାନଙ୍କୁ ପ୍ରକାଶ କରନ୍ତୁ ଆପଣଙ୍କର ଅନୁଭୂତିର କଥା।
ଆପଣଙ୍କର ଯେଉଁ ପରିଚାଳନାଗତ ଭାଷା ସଂଯୋଜନାରେ ମୋର ହଠାତ୍ ମନେ ପଡ଼ିଯାଉଛି, ମୁଁ ଏକେବାରେ ନର୍ଭସ୍ ହେଇଯାଉଛି ସେ ସତ କଥାଟା କହିବାକୁ, ଯେଉଁ କଥା କି ଆଜି ଆପଣଙ୍କ ମାଧ୍ୟମରେ ଆମର ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ ଜଣାଇ ଦେବାକୁ ଚାହେଁ। 1988 ମସିହା ଆଜ୍ଞା, 88 ମସିହା ଆମର ଗ୍ରାମାଞ୍ଚଳରେ ବଡ଼ ଓଷା ହୁଏ, କ୍ଷୀରି ହୁଏ ଶିବଙ୍କ ପାଖରେ। କିନ୍ତୁ କ୍ଷୀରି ହେବା ପାଇଁ କାହାର ଧାନ ନଥାଏ, ସିଏ ତାର ସାହି ପଡ଼ିଶାରେ କହିବ ମୁଁ ଏକିଆଟି ଧାନ କାଟିନେମି, ସୂର୍ଯ୍ୟକାନ୍ତି ଧାନ ଥାଏ। ଅନ୍ୟ କହେ ମୋତେ ଦିପୁଡ଼ି ଧାନ ଦେଇଥିବୁ। କିନ୍ତୁ ମୋର କାମ ହେଲା, ମୁଁ ଯେଉଁ ସଂସ୍ଥାରେ ଚାକିରି କରିଥିଲି ଆଜ୍ଞା, ମୋର ସଂସ୍ଥା ହେଲା ସମସ୍ତଙ୍କୁ ସେଇ କ୍ଷୀରି ଖିଚୁଡ଼ି ପାଇଁ ଚିନି ଯୋଗେଇବା। ତାର ବଡ଼ ଓଷା କହିବୁ ଆମେ, ତା ପୂର୍ବଦିନ ଏକ ବାର ହେବ, ସେଇଦିନ ସମସ୍ତେ ଅପେକ୍ଷା କରିଥାନ୍ତି ସେ ସମଣା ଅଞ୍ଚଳକୁ ଚିନି ଆସିବ, ଆମେ କାଲି ଦେବା ଯେ ଭୋଗ ଦେବା। ତ ଆଜ୍ଞା ସକାଳ 4:30ରୁ ଆମେ ସେତେବେଳେ ସାଇକେଲ ଥାଏ, ମୁଁ ବାଇକ୍ କରିପାରିନଥାଏ। ଆନନ୍ଦପୁର ବ୍ରିଜ୍ ହେଇଥାଏ, ମୋର ବାଇକ୍ ନଥାଏ।
ଆନ୍ଦପୁରରୁ 5 କିଲୋମିଟର ଦୂର ଆମର ଯେଉଁଠୁ ଆମର ଚିନି ମିଳେ, ଗଭର୍ଣ୍ଣମେଣ୍ଟର ଚିନି ମିଳେ, ସେଇଠୁ ଆମେ ଚିନି ଲୋଡ଼ କରିକି ଆସିଲୁ। ଚିନି ଲୋଡ଼ କରିକି ଗାଡ଼ିରେ ଆସୁଛି, ଡ୍ରାଇଭର ଅଛନ୍ତି, ତରତରିଆ ଅବସ୍ଥାରେ ତାଙ୍କର ଯେଉଁ ହେଲ୍ପର ନାହାନ୍ତି। ଯଦି ହେଲ୍ପର ନାହାନ୍ତି, ସେଇଟା ଗୋହିରା ଛକ ବୋଲି ଜାଗା। 6 କିଲୋମିଟର ପରେ ଆଜ୍ଞା ପଡ଼ିଲା ଆନ୍ଦପୁରର ବ୍ରିଜ୍, ନଈ ଉପରେ ବ୍ରିଜ୍ ଚାଲିଛି ଆଜ୍ଞା। 11:30 12 ଟାଇମ୍ ହେବ, ହଠାତ୍ ଦେଖିଲି ଯେ ଆକାଶଟା ଟିକେ ଧୂଆଁଳିଆ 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 ହେଇଯାଉଛି। କ'ଣ ହେଉଛି ବୋଲି ପଶିଲା ବେଳକୁ ଆହୁରି 50 ମିଟର ଗାଡ଼ିଟା ଗଡ଼ିଗଲାଣି। କିନ୍ତୁ ଦେଖିଲା ବେଳକୁ ଆକାଶରେ ବଣୁଆ ମହୁମାଛି ସବୁ ଚାଲିଛନ୍ତି। ଆମ ପଛରେ ଆଉ କେହି ଯାଉନାହାନ୍ତି, ଆଗରୁ କେହି ଆସୁନାହାନ୍ତି। ଆକାଶରେ କଳା ବାଦଲ ଢଙ୍କେଇକି ଚାଲୁଛନ୍ତି ନଈର ଧାରେ ଧାରେ ସେଇ ଯେଉଁ ବାଗୁଆ ମହୁମାନେ। ମୁଁ ହେଲ୍ପର ଲୋକ ସେଦିନର, ମୋତେ ଭଗବାନ ରକ୍ଷା କରିବେ, କ'ଣ କରିବି? ଡରା ଏଇ ଯେଉଁ ଡୋରଟାକୁ ଟେକୁ ଟେକୁ ଆଜ୍ଞା ଦିଅଣ୍ଡା ଖଣ୍ଡେ ସେ ବାଗୁଆ ମହୁମାଛି ବସିଗଲେ ବାଁ ପାଖ ହାତରେ ସେ ଯେଉଁ ଡ୍ରାଇଭରଙ୍କର। ହେ ଭଗବାନ, ସିଏ ଷ୍ଟେରିଂ ଧରିଲେ 30 ଫୁଟ ତଳକୁ ଯିବ, ବନ୍ଧ ଭାଙ୍ଗିଯିବ ଏବଂ ନା ଏ ଯେଉଁ ବାରିକର ପୋଲର କରଟା ଭାଙ୍ଗିଯିବ। ନିରାଶ୍ରୟ ହେଇକି ଭଗବାନଙ୍କୁ ଡାକିକି ମୁଁ ଆଜ୍ଞା ଧୋତି ପିନ୍ଧେ ବୋଲି ହଜି ଏଇ ଧୋତିଟାକୁ ତାଙ୍କ ହାତ ପରେ ମାପିଦେଲି। ମାଡ଼ି ଧରିଲା ପରେ 4 6ଟା ଖଣ୍ଡେ ମହୁମାଛି ତା ଭିତରେ ପଡ଼ିଗଲେ। ତଳେ ଅଛି 30 ଫୁଟ ତଳେ ବୈତରଣର ଜଳ ଉପରେ, ଆଉ ଏପଟୁ କେହି ଆସୁନାହାନ୍ତି, ସେଇପଟରେ କେହି ଆସୁନାହାନ୍ତି। ଜଗନ୍ନାଥଙ୍କୁ ସ୍ମରଣା କରିକି ଯେତେବେଳେ ଆମେ ଦୁଇ ଜଣ ନୀରବ ସହକାରେ ଅନେଇଛୁ, କ'ଣ ହବ, କ'ଣ ହବ ଅବସ୍ଥା ବର୍ତ୍ତମାନ, ଆଉ କେଉଁଠି ଅଛନ୍ତି କି ନାହିଁ, ସେ ଆଉ ଯିଏ ଆସୁଥାନ୍ତି, ମୋର ଏଇ ଏ ସାରେ ଭଗବାନଙ୍କୁ ଡାକିକି ଆମେ ଆଜ୍ଞା ଦୁଇ ଜଣ ଯାକ ଜୀବନ ରକ୍ଷା କଲୁ। ଏବଂ ଶହ ଶହ ଗାଡ଼ି ଅଟିଗଲା ଏପଟ, ଶହ ଶହ ଗାଡ଼ି ଅଟିଗଲା ସେପଟ। ଦମକଳ ବାହିନୀ ଆସିଲା ବେଳକୁ ଆମେ ସେ ଆକାଶରୁ ଚାଲିଗଲେଣି ସେମାନେ ସବୁ। ଆମେ ନିରାପଦରେ ଆସିଲା। ଏକା ଏଇ ଭଗବାନ, ଏଇ ଜଗନ୍ନାଥ, ଇଏ କି ତାକୁ ଡାକିଦେଲେ, ଟିକେ ମନ ପୁରେଇକି ଡାକିଦେଲେ ସେ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛି ଜଗନ୍ନାଥ, ଜଗନ୍ନାଥ।
ଯେତେ ବଡ଼ ବିପଦ ଆସୁ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରେ ହିଁ ମହାପ୍ରଭୁ ଉପସ୍ଥିତ ରୁହନ୍ତି ଏବଂ ତାଙ୍କର ଭକ୍ତଙ୍କୁ ସେ ଉଦ୍ଧାର କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନିଅନ୍ତି, ଭକ୍ତକୁ ଉଦ୍ଧାର କରନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର ଭାବର କଥାକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ, ଅନେକ ଭାବନା, ଅନେକ ଚିନ୍ତା, ଅନେକ ଚିନ୍ତନ, ଠାକୁର ଗୋଟିଏ। ସେଇଟା ଠାକୁର ଗୋଟିଏ, ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଆସନ୍ତୁ, ଭାବନା ଭିନ୍ନ ଭିନ୍ନ ନିଶ୍ଚିତ ଭାବରେ ରହିବ। ଜୟ ଜଗନ୍ନାଥ। ହାତ ତଳକୁ କରନ୍ତୁ।
ରାମ ବୋଲ ଅଯୋଧ୍ୟା ଚଲ, କୃଷ୍ଣ ବୋଲ ବୃନ୍ଦାବନ ଚଲ, ଜଗନ୍ନାଥ ବୋଲ ପୁରୀ ଚଲ, ହରି ବୋଲ ଦୁନିଆ ଚଲ। ରାମ ବିନା ଦୁଃଖ କୌନ ହରେ, ହନୁମାନ ବିନା ସିନ୍ଧୁ କୌନ ପାରେ, ମାତା ବିନା ଆଦର କୌନ କରେ, ଇନ୍ଦ୍ର ବିନା ସିନ୍ଧୁ କୌନ ପାରେ।
ଫିର और बोलिए।
ଏତିକି ଜାଣିଛି।
ଆପଣ ନାଁ କ'ଣ କୁହନ୍ତୁ?
ଏସ୍ ପ୍ରଭାକର ପାତ୍ର, ବ୍ରହ୍ମପୁରରୁ ଆସିଛି।
ଏସ୍ ପ୍ରଭାକର ପାତ୍ର। ହନୁମାନଙ୍କୁ ଟିକେ ବେଶୀ ଭକ୍ତି କରନ୍ତି?
ରାମଙ୍କୁ ମଧ୍ୟ ଅନ୍ୟ, ହନୁମାନଙ୍କୁ, ହନୁମାନ ମନ୍ଦିର ଯିବାଟା ଯାହା, ରାମ ମନ୍ଦିର ଯିବା ତାହା।
କହିବେ ଏଠି ରାମଙ୍କୁ ପାଇବା କେମିତି?
ହନୁମାନଙ୍କ ପାଖକୁ ଗଲେ ରାମଙ୍କୁ ପାଇବା।
ହନୁମାନଙ୍କ ପାଖକୁ ଗଲେ?
ହନୁମାନଙ୍କୁ ଗଲେ ରାମଙ୍କୁ ପାଇବା। ଯୋଉଠି ରାମ ମନ୍ଦିର ଯିବା ଅପେକ୍ଷା ହନୁମାନ ମନ୍ଦିର ଯିବା, ରାମଙ୍କୁ ଆମେ ପାଇବା।
ହନୁମାନ ମନ୍ଦିର ଗଲେ ରାମଙ୍କ ନାମ ଉଚ୍ଚାରଣ କରିବା, ରାମଙ୍କ ନାମକୁ ଉଚ୍ଚାରଣ କରିବାକୁ ହେଲେ ହନୁମାନଙ୍କୁ ଜପିବାକୁ ପଡ଼ିବ ନାଇଁ? ଯାହା ହଉ, କାହିଁକି ଆପଣ କାହିଁକି ହନୁମାନଙ୍କୁ ଉପାସନା କଲେ?
ହନୁମାନ ହେଲେ ତାଙ୍କର ଶ୍ରେଷ୍ଠ ଭକ୍ତ ପରା। ଯୋଉଠି
ଆପଣ ହନୁମାନଙ୍କୁ କାହିଁକି ବେଶୀ ମାନିଲେ?
ମାନିଲେ ମାନେ ତାଙ୍କେ ରାମ ଭକ୍ତ। ଯୋଉଠି ଆମ ପ୍ରବଚନ ଚାଲିବ, ପ୍ରବଚନ ଜାଗାରେ ଯୋଉଠି ଯଦି ରାମଚରିତ ମାନସ ହବ, ସେ ମାନସ ଜାଗାରେ ଯୋଉଠି ହନୁମାନ ଦେଖିବେ, ତାଙ୍କର ନାମ ଯଦି କୋଉଠି ନାହିଁ, ସେଇଠି ତାଙ୍କର କିଛି କାମ ନାହିଁ। ଦିନେ ମା ସୀତା ମାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ, ହେ ମା, ଏ ମୁଦିରେ ଆପଣ ଯୋଉ
ନିଶ୍ଚିତ ଭାବରେ ସେ ମାଳିକି ଛିଡ଼େଇ ଦେଇଥିଲେ। ଆପଣ ପଢ଼ିଛନ୍ତି, ଶାସ୍ତ୍ର ପଢ଼ିଛନ୍ତି। ସାରାଂଶରେ କହିବାକୁ ଗଲେ ହନୁମାନ କହିଛନ୍ତି, ନାମ ନାହିଁ ତ କାମ ନାହିଁ, ଯୋଉଠି କାମ ସେଇଠି ନାମ। ଆଚ୍ଛା, ଆପଣ ଜଗନ୍ନାଥଙ୍କ ଦର୍ଶନ କରି ଫେରିଲେ?
ହଁ, ସକାଳ କାଲି ସନ୍ଧ୍ୟାରେ ଆସି ଦର୍ଶନ କଲୁ।
କାଲି ସଞ୍ଜ ବେଳେ ଆସି?
ଆଜି 6-7 ମାସ ହେଲା ମୁଁ ଆଜି ଭାବୁଛି କେବେ ଠାକୁରଙ୍କ ଦର୍ଶନ କରେ। ଆପଣ ମଧ୍ୟ ଦେଖିବା ପାଇଁ ଚାହୁଁଛି, ବ୍ରଜରାମ ରାମ ଦର୍ଶନ ଶତପଥୀ ମଧ୍ୟ ଦର୍ଶନ କରିବା ମଧ୍ୟ ଚାହୁଁଛି। ତାଙ୍କ ସହିତ ମିଶି ଦେଖି କିନି କଥା ହେବା, କିନି ଭକ୍ତଙ୍କ ଅନୁଭୂତିରେ ମୁଁ କିନି ଛିଡ଼ା ହେବି।
ଆପଣ ମାଇକ୍ରୋଫୋନ ଆପଣଙ୍କ ପାଖରେ ନାହିଁ, କେହି ଶୁଣିପାରିବେନି। ମୁଁ କାଢ଼ି ଦେଇଛି ସେଇଥିପାଇଁ। କାହିଁ କହିଲେ?
ହଁ ଆଜ୍ଞା, ଆପଣ ପାଖକୁ ନେଇଯାଇଛନ୍ତି।
କ'ଣ ପାଇଁ?
ଯେହେତୁ ମୁଁ ଯଦି କହି କିଛି ବୋଲେ କ୍ୟାମେରାରେ କିଛି ଆସିବନି।
ବର୍ତ୍ତମାନ ସୁଦ୍ଧା ବି କିଛି ଆସିନି। ଭକ୍ତ ଯାହା ଶୁଣିବେ ଆମେ ତାକୁ ଶୁଣେଇବା।
ଭକ୍ତ ଯାହା ନ ଶୁଣିବେ ମୁଁ ନେଇ ଆସେ ନାଇଁ। ଆପଣ ଜଗନ୍ନାଥଙ୍କର ଅନୁଭବ କଥା କହିଲେ ଗୋଟେ।
ଗୋଟେ ଜଗନ୍ନାଥ ଅନୁଭବ ମାନେ ପିଲା ମୋର ନବମ କ୍ଲାସ ପାଠ ପଢ଼ୁଥିଲା। ନବମ କ୍ଲାସ ଶେଷ ପରୀକ୍ଷା, ବାର୍ଷିକ ପରୀକ୍ଷା ସରିଲା। ବାର୍ଷିକ ପରୀକ୍ଷା ସେ ଦ୍ୱିତୀୟ ସ୍ଥାନ ଆଣିଲା। ତା ମୁହଁ ଟିକେ ଶୁଖିଲା। ବାପା, କ'ଣ ହେଲା? ନା କିଛି ନାହିଁ। ନା, ତୁମେ ମୁହଁ ଶୁଖିବାର କାରଣ କ'ଣ? ନା, ମୋ ମାର୍କ ଟିକେ କମ୍ ଆସିଲା। ଯଦି ମାର୍କ କମ୍ ଆସିଲା, ତୁମେ ଟିକେ ଭଲ ପାଠ ପଢ଼ିଥାନ୍ତ, ନିଶ୍ଚୟ ଭଲ କାମ ପ୍ରଥମ ସ୍ଥାନକୁ ଆଣିଥାନ୍ତ। ଏତେ ମୁହଁ ଶୁଖିବା କାରଣ? ଯେତେ କହିଲେ ତୁମେ ବୁଝୁନ, ପାଠ ପ୍ରତି ଧ୍ୟାନ ଦିଅନ। ଏବେ ଆଜି ମୁହଁ ଶୁଖିଲେ କିସ ହେବ? ଏମିତି ପଚାରିଲି 2-3 କାଳ ସେ ମୁହଁ ଶୁଖି ରହିଲା। ମୁହଁ ଶୁଖି ଯଦି ରହିଲା, ମୁଁ କିଛି କହିଲାନି। ଆମ କାମ ଉପରେ ବସୁ, ଆମେ ସ୍ୱାମୀ ସ୍ତ୍ରୀ ମିଶି କାମ ଉପରେ ବସୁ। କାମ ସରିଲା ପରେ କବାଟ ଖୋଲି ଦେଖିଲା ବେଳେ ପିଲା ଆମର ଘରେ ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା, ସବୁ ଖୋଜିଲୁ। ସାଙ୍ଗମାନଙ୍କୁ ପଚାରିଲୁ, ତା କ୍ଲାସ୍ ପିଲାମାନଙ୍କୁ, ପାଞ୍ଚଟା ପିଲାମାନଙ୍କୁ ପଚାରିଲୁ। ପାଞ୍ଚଟା ପିଲା ପଚାରି ଚାରିଟା ପିଲା କହିଲେ କିଛି କହିଲେ ଆମେ କିଛି ଜାଣିନୁ। ଗୋଟେ ପିଲାଟି କହିଲା କ'ଣ ଯେ ନାଇଁ ଆଜ୍ଞା ଅଙ୍କଲ, ସେ ମୋତେ କହିଥିଲା, ଆରେ ମୁଁ ତ ପାଠରେ ମୋର କିଛି ଭଲ ମାର୍କ ଅଛି, ମୁଁ କୁଆଡ଼େ ମଧ୍ୟ ପଳେଇବି। ହେଲେ ବାପା, ତୁ ସେ କିନ୍ତୁ ମୋତେ କିଛି କହିଲୁନି କ'ଣ ପାଇଁ? ନାଇଁ, ସେ କହୁଥିଲା ଅଙ୍କଲ, କ'ଣ ସତ ପଳେଇବ ନା କ'ଣ ସେ ତ ଆମେ ଜାଣିଛୁନି, ପଳେଇଲେ ଆମେ ଜାଣିଛୁ କି? ଆମ ଭଣଜାକୁ ପୁରୀରେ ମଧ୍ୟ ଭାଞ୍ଜୁ, ଆମର ପେଣ୍ଠକଟାରେ ମଧ୍ୟ ଆମର ଭାଞ୍ଜୁ ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍ କରି ଜଣେ ସବୁ କିଛି ଜଣା ପଡ଼ିଲାନି। 4ଟାରେ, ସନ୍ଧ୍ୟା 4ଟାରେ ଫୋନ୍ ଆସିଲା। ତଳ ଦିନ ଯେତେବେଳେ ଏଇଠି ଆମର ଯେଉଁ ସୁଟକେସ୍ ଲାଗେଜ୍ ଷ୍ଟାଣ୍ଡ ସବୁ ଏଇଠି ଯେଉଁ ଥିଲା, ସେ ସମୟରେ ଗୋଟେ ସୁଟକେସ୍ ଷ୍ଟାଣ୍ଡ ବାଲା ମୋ ପୁଅକୁ ଧରିଲେ। ତାଙ୍କ ପୁଅ ପଚାରିଲେ, ବାବା, ପିଲାଟି କ'ଣ ମନ କରି କୁଆଡ଼େ ପଳେଇଲା ଲାଗୁଛି? କହିଲେ ବାପା କହିଲେ, ହଁ ରେ, ତୁ ବଡ଼ ସତ ଜାନ୍ଦଳା ଲାଗୁଛି। ଆଉ ନାଇଁ ବାବା, ମୋତେ ଟିକେ ସନ୍ଦେହ ଲାଗୁଛି। ସେ ପୁଅ ମଧ୍ୟ ମୋ ପାଖରେ ଏବେ ଛିଡ଼ା ହେଇଛନ୍ତି। ହେଲେ କହିଲା ବେଳକୁ ବାପାଙ୍କୁ ଟିକେ ସନ୍ଦେହ ଲାଗିଲା, ପୁଅଟାକୁ ଧରିଦେଲେ। କ'ଣ ହେଲା, କୁଆଡ଼େ ଆସୁ? ସିଏ ବି ମଧ୍ୟ ସ୍କୁଲ ପ୍ୟାଣ୍ଟ ସାର୍ଟ, ସ୍କୁଲ ବ୍ୟାଗ୍ ପଛରେ ଧରିଥିଲା। ହେଲେ ପଚାରିଲା, କିଛି କହିଲାନି, କାନ୍ଦି ପକେଇଲା। କ'ଣ ପାଇଁ କାନ୍ଦୁଛୁ, କ'ଣ କୁହ? କେତେ ପଚାର ମଧ୍ୟ ନ କହେ। ଲାଷ୍ଟକୁ କହିଲା କ'ଣ ଯେ ଆଉ ଯଦି ତୁ ମୋତେ ଯଦି ପରିଚୟ କିଛି ଦେନୁ, ବାପା ମା ପରିଚୟ ଦେବୁନୁ, ଗାଁ କିଛି ପରିଚୟ ଯଦି ନ ଦେବୁ, ମୁଁ ପୋଲିସରେ ନେଇ ହ୍ୟାଣ୍ଡ କରିଦିଏ। କାହିଁକି ନା ତୁ ବାହାରୁ ଆସୁ, ତୁ ପିଲା କିଏ ମୁଁ ଜାଣିନି, ପୋଲିସ ଉପରେ ମୋର ଆଦରେ ଆଟାକ୍ ଆସିବ। ସେଥିଯୋଗୁଁ ମୁଁ ପୋଲିସରେ ଯାଇ ହ୍ୟାଣ୍ଡ କରିଦିଏ। ସେତେବେଳେ ଯାଇକିରି ଆମ ବ୍ରହ୍ମପୁର ନାଁଟା, ଗାଁ ନାଁଟା କହିଲା, ବାପା ମାଆଙ୍କର ମଧ୍ୟ ଫୋନ୍ ନମ୍ବର ଦେଲା। 4ଟାରେ ଫୋନ୍ ଆସିଲା, ଆମ ପିଲାମାନେ ଧରିଲେ। କ'ଣ ହେଲା ଆଜ୍ଞା, କେଉଁଠୁ କହୁଛନ୍ତି? ନା, ମୁଁ ପୁରୀରୁ କହୁଛି। ଆପଣଙ୍କର କ'ଣ ପୁଅ କ'ଣ ପଳେଇଛି? ହଁ ଆଜ୍ଞା ବୋଲି। ସେତେବେଳେ ଆମର ସ୍ତ୍ରୀର ତାଙ୍କର ମଧ୍ୟ ଲୁହଟା ମଧ୍ୟ ଶୁଖିଲା। ଆଉ କ'ଣ କରିବା, କେମିତି ଆପଣ ପିଲାଟାକୁ ଆପଣ କେମିତି ପହଞ୍ଚୁ? ନାଇଁ ଆଜ୍ଞା, ଆମର ଗୋଟେ ପୁରୀରେ ଆମର ଭାଞ୍ଜି ଅଛନ୍ତି, ତାଙ୍କୁ ପାଖକୁ ଆମେ ଖବର ଜଣୁ, ସେ ଲୋକ ଆସି ଦେବେ। ସେ ଲୋକ ଆସିଲେ, ପରିଚୟ ଦେଲେ। ପରିଚୟ ଦେଇ ତାଙ୍କୁ ହ୍ୟାଣ୍ଡ ଓଭର ଆମ ପିଲାକୁ ନେଲେ। ସେଇଠି ମୁଁ ଭାବିଲି ଯେ ଜଗନ୍ନାଥ ବୋଲେ କ'ଣ? ହେଲେ ଆମ ପିଲା କୁଆଡ଼େ ନ ଯାଏ ଜଗନ୍ନାଥ କ'ଣ ପାଇଁ ଆସିଲା? ସେ ଆମର ପାଇଁ ଆମ ଭଗବାନ ଆମର ସୁରକ୍ଷା ଆମ ପାଇଁ ରଖିବା ପିଲା, ଆମ ସେ ପିଲାକୁ ରଖିବା ପିଲା ଆମ ଜଗନ୍ନାଥ ରକ୍ଷା କରିଛନ୍ତି। ସେଇଠୁ ଭାବିଲି ଯେ ଜଗନ୍ନାଥ ଜଗନ୍ନାଥ। ଗତକାଲିର କଥା ବି ମଧ୍ୟ, ଆମ ଶଳା ବାହାରି ଗାଁରୁ ତାଙ୍କେ ଆସିଲେ, ଘରକୁ ଆସିଲେ, ମୁଁ ତାଙ୍କୁ ଧରି ଆସିଲି। ଆସିଲୁ, ଘରେ ଗୋଟେ ଅଧଘଣ୍ଟା ବସି କଥା ହେଉଛୁ, ଘର ଝାଣ୍ଟୁଛି। ମୁଁ ପଚାରିଲି, ଆମ ପିଲାମାନଙ୍କୁ ପଚାରିଲି, ମୁଁ ଭାଇ, ଆଉ ତମ ଭାଇ ତ ଆସୁନି, ମିଶିକି ପୁରୀ ଯିବା କି? ହଁ ଚାଲୁନ। 6 ମାସ ହେଲା ଭାବୁଛି ମୁଁ ଆସିପାରୁନି, କିନ୍ତୁ କାଲି କଥା ପଡ଼ିଲା, କାଲି ଆସିଲୁ, ଦର୍ଶନ କଲୁ, ଠାକୁରଙ୍କ ଦର୍ଶନ କଲୁ। ଆଜି ପୁରୁଷୋତ୍ତମ ଦର୍ଶନ କଲି। ଏଇ ମାସରେ ଯେଉଁ ଯୋଡ଼ା ମାସ, ଯେଉଁ ମଳ ମାସ ହେଉଛି, ଏ ମଳ ମାସରେ ମଧ୍ୟ ଠାକୁରଙ୍କର ପୁରୁଷୋତ୍ତମ ଦର୍ଶନ କରିବା କଥା, ତାଙ୍କର ବି ମଧ୍ୟ ଏବେ ଦର୍ଶନ କରି ଆସିଲି। ମୁଁ ଭାବୁଥିଲି ଆପଣଙ୍କ ସହିତ କିନି ମିଶିକିରି ମୁଁ କିନି ଟିକେ ଭକ୍ତଙ୍କ ଅନୁଭୂତିରେ ଟିକେ ପାଖରେ ରହିବି, ଆପଣଙ୍କ ସହିତ ଦୁଇ ପଦ କଥା ହେବି। ଏଇଟା ହେଉଛି ମୋର ସୌଭାଗ୍ୟ।
ନିଶ୍ଚିତ ଭାବରେ ଭାଗ୍ୟ ସୌଭାଗ୍ୟ ମହାପ୍ରଭୁଙ୍କ ହାତରେ। ଆଜି ମହାପ୍ରଭୁ ସେ ସୌଭାଗ୍ୟ ପ୍ରଦାନ କରିଛନ୍ତି। ସୁନ୍ଦର ଅନୁଭୂତି। ପ୍ରକୃତରେ ପୁଅର ଯେଉଁ ଋଷିକି ଆସିଲା, ସେ ତ ଆଉ କୁଆଡ଼େ ଯାଇଥାନ୍ତା, ଜଗନ୍ନାଥ ତାକୁ ନେଇ ଆସିତ। ଧନ୍ୟବାଦ। ଆପଣ ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଛି, ବିଶ୍ୱାସ ଆସିବ ବୋଲି ମହାପ୍ରଭୁଙ୍କର ଇଏ ପରୀକ୍ଷା ଆପଣଙ୍କ ପାଇଁ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏ ସଂସାର ଆଙ୍କ ବିନା ସଂସାରରେ କିଏ ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ସଂସାରରେ, ଆଉ ଏଙ୍କ ଭଳି ଠାକୁର, ଏଙ୍କ ଭଳି ଦେବତା, ଏଙ୍କ ଭଳି କେହି ଆଉ ନାହାନ୍ତି ବୋଲି ନିଜେ ଭକ୍ତ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। ଆସନ୍ତୁ, ଅନେକ ଭକ୍ତ ଭକ୍ତିର ଧାରା ପ୍ରଭୁଙ୍କ ଠାରୁ ଆସିବ। ଆପଣଙ୍କ ନାଁ କ'ଣ?
ମୋ ନାମ ସାର୍ ରତିକାନ୍ତ ମିଶ୍ର।
କୋଉଠୁ ସାର୍ ଆପଣ ଆସିଛନ୍ତି?
ମୁଁ ବାରିପଦାରୁ ଆସିଛି ଆଜ୍ଞା।
ବାରିପଦାରୁ। କ'ଣ କରନ୍ତି ଆପଣ?
ମୁଁ ସାର୍ ଜୁଡ଼ିସିଆଲରେ ସର୍ଭିସ୍ କରୁଥିଲି, ରିଟାୟାର୍ଡ଼ କରିଯାଇଛି ବର୍ତ୍ତମାନ।
ଅବସର ନେଇକି ପ୍ରଭୁଙ୍କ ପାଖରେ ଦର୍ଶନର ଅଭିଳାଷ ସବୁବେଳେ ପ୍ରଭୁଙ୍କୁ।
ସେଇ ତ ସବୁ ଆଜ୍ଞା, ସେଇ ସବୁ ସେଇ ଆମକୁ ସଂସାରକୁ ଚଳେଇ ରଖିଛନ୍ତି, ସେଇ ତାଙ୍କରି ଦ୍ୱାରା ଆମେ ଖାଉଛୁ ସାର୍। ବହୁତ ଆମେ ବହୁତ ଅସୁବିଧାରେ ଚଳୁଥିଲି ପ୍ରଭୁ, ସେଇ ପ୍ରଭୁ ମୋତେ ଗୋଟେ ଚାକିରି ଦେଇକି ମୋ ସଂସାରକୁ ପୋଷୁଛନ୍ତି। ମୁଁ ରିଟାୟାର୍ଡ଼ ବି
ଯେତେବେଳେ ଅସୁବିଧାରେ ଥିଲେ ଚାକିରି ଖଣ୍ଡେ ମହାପ୍ରଭୁ ଦେଲେ।
ଆଜ୍ଞା, ମହାପ୍ରଭୁ ଖଣ୍ଡେ ଚାକିରି ଦେଇଥିଲେ, ସେଇ ମହାପ୍ରଭୁ ଚାକିରି ଖଣ୍ଡେ ଦେଇଥିଲେ ମୋତେ, ତାଙ୍କରି ଦ୍ୱାରା ମୋ ସଂସାରକୁ ମୁଁ ଚଳେଇଛି।
କେମିତି ମହାପ୍ରଭୁ ଚାକିରି କେମିତି ଦେଲେ, କ'ଣ ପାଇଁ ଦେଲେ?
ପ୍ରଭୁଙ୍କୁ ବହୁତ ଗୁହାରି କଲି, ପ୍ରଭୁଙ୍କୁ ମାଆଙ୍କୁ ବହୁତ ଗୁହାରି କରିକି ମୁଁ ଚାକିରି ଖଣ୍ଡେ ପାଇଛି, ସେଇ ପ୍ରଭୁ ହିଁ ଦେଇଛନ୍ତି ମୋତେ।
ତାଙ୍କ ଛଡ଼ା ଆଉ କେହି ଦେଇନାହାନ୍ତି ଆଜ୍ଞା। ମୋର ବାପା ସର୍ଭିସ୍ କରୁଥିଲେ, ସେ ରିଟାୟାର୍ଡ଼ କରିଗଲା ପରେ ମୁଁ ମ୍ୟାରେଜ୍ କରିଥିଲି ଆଜ୍ଞା। ମୁଁ କ'ଣ କରିବି, ମୁଁ କିଛି ଭାବି ପାରିଲିନି ସାର୍। ମୁଁ କେମିତି ସଂସାରକୁ ଚଳେଇବି? ଆଉ ବହୁତ କଷ୍ଟରେ ସାର୍ ଚାକିରି ଖଣ୍ଡେ ପାଇ, ପୋଷ୍ଟିଂ ହେଇକି ମୁଁ ଚାକିରି ଖଣ୍ଡେ ପାଇଥିଲି। ସେଇ ଚାକିରିରେ ମୁଁ ମୋ ସଂସାରକୁ ପୋଷିକି ମୋ ଛୁଆ ପିଲାମାନଙ୍କୁ ପୋଷିଛି ସବୁ।
ଚାକିରି କ୍ଷେତ୍ରରେ ଯେତେବେଳେ କାର୍ଯ୍ୟ କରିଥିଲେ, କର୍ମ କରୁଥିଲେ, ସେତେବେଳେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ହଁ ସାର୍, ବହୁତ। ମୁଁ ସାର୍ ପୂଜାପୂଜି ବି ଟିକେ କରେ। ହଁ, ମୁଁ ପୂଜା ଟିକେ କରେ ଯଜମାନ ସାର୍ କିଛି
ଅନୁଭୂତି ତେବେ କୁହନ୍ତୁ। ପୂଜା କରିଛନ୍ତି ମାନେ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି।
ବହୁତ ଶ୍ରଦ୍ଧା ସାର୍, ବହୁତ ଶ୍ରଦ୍ଧା। ଜଗନ୍ନାଥ ମହାପ୍ରଭୁ ମୋ ଅନୁଭୂତି ସାର୍, ମୋତେ ତ ସବୁ ଭଲରେ ରଖିଛନ୍ତି। ମୋ ପୁଅ ଝିଅ ସମସ୍ତଙ୍କୁ ଭଲରେ ରଖିଛନ୍ତି, ମହାପ୍ରଭୁ ଭଲରେ ରଖିଛନ୍ତି। ତାଙ୍କରି ଅନୁଭୂତି କହିବି। ମୋର ଗୋଟେ ବହୁତ ଦିନ ସାନ ଭାଇକୁ ବାହା କରିବା ପାଇଁ ଯାଉଥିଲି ସାର୍। ରାତିରେ ଦିନ ରାସ୍ତାରେ ଏମିତି ରାତିରେ ଯାଉଥିଲି ସାର୍। ମୁଁ ଗୋଟେ ବଡ଼ ଗାଡ଼ି ଯାଉଥିଲା ଆଉ ତା ସାଙ୍ଗରେ ଆମେମାନେ ଯାଉଥିଲୁ। ବଡ଼ ଗାଡ଼ି ସାର୍, ସେ ମଦ ଖାଇ ଦେଇଛି ବୋଲି ସାର୍ ଜାଣିନି। ସେ ଡ୍ରାଇଭର ସିଏ ସାର୍ ଗୋଟେ କାରଟା, କାର୍ ଯାଉଥିଲା, କାରଟାକୁ ସାର୍ ଧସକେଇ ଦେଲା ଗୋଟେ ଜାଗାରେ। କାରଟା ସାର୍ ଉଲ୍ଟି କେମିତି ପଡ଼ିଲା, ସେଥିରେ କାହାରି କିଛି ହେଇନି। ଆମେ ପଛରେ ଥାଇକି ଦେଖୁଛି, ଧୂଳି ରକମ, ବହୁତ ଧୂଳି, କିଛି ଦେଖାଯାଉନି। ଏ ପାଖକୁ ପହଞ୍ଚିଲେ, ପାଖକୁ ପହଞ୍ଚିଲା ବେଳକୁ ଦେଖିକି ଦେଖି କାରଟା ଉଲ୍ଟି ଯାଇଛି। ତା ଭିତରୁ ସମସ୍ତଙ୍କୁ କାଢ଼ି ଆଣିଲେ। କାହାରି କିଛି ହେଇନି ସାର୍। କାହାରି ମୋ ମଉସା ବସିଥିଲେ, ସବୁ ବସିଥିଲେ, କାହାରି କିଛି ହେଇନି। କିନ୍ତୁ କେମିତି ଆମର ଚିନ୍ତା ପଡ଼ିଗଲା, ହେ ଜଗନ୍ନାଥ, ହେ ମହାପ୍ରଭୁ, କେମିତି ଯାଇକି ବର ଯାଇକି କନ୍ୟା ଘରେ ପହଞ୍ଚିବ, ବାହାଘର କେମିତି ହେବ? ଭାଗ୍ୟକୁ ସାର୍ ଆମେ ଠିଆ ହେଇଛି ସେଠି। ମୋର ବରଧରା ବି ଜଣେ ଯାଇଛନ୍ତି, ମୋର ଶଳା ଜଣେ ଯାଇ, ସେ ଶଳା ଆସିଥିଲେ ବର ଧରିବା ପାଇଁ। ସିଏ ହଠାତ୍ ଗୋଟେ ସାର୍ ଟ୍ରକ୍ ଆସିଗଲା। ଟ୍ରକ୍ଟା ସିଏ କହିଲା, ହେଇ ନନା, ଏଠି ଠିଆ ହେଇଛ ନା, ଏମିତି ଏମିତି କଥା। ସେତେବେଳେ ସାର୍ ବହୁତ ରାତି ବି ହେଇଗଲାନି, ସେଠି ଗାଡ଼ି ମିଳିବା କଥା ନୁହେଁ, କିନ୍ତୁ ଗାଡ଼ି ମିଳିଲା, ଠାକୁରଙ୍କ ଦୟାରୁ ଗାଡ଼ି ମିଳିଲା। ଯାହା ହଉ ସାର୍, ସେଇ ବରକୁ ନେଇକରି କନ୍ୟା ଘରେ ପହଞ୍ଚି ବାହାଘର ସାରା ହେଇଗଲା। କିନ୍ତୁ ବାକି ଯେଉଁମାନେ ଇଞ୍ଜର୍ଡ଼ ହେଇଯାଇଥିଲେ, ସେମାନଙ୍କୁ ସବୁ ଆମ ଗାଡ଼ିରେ ପଠେଇ ଦେଲେ। ଆମେ ବି ସାର୍ ସେ ବହୁତ ଜଗନ୍ନାଥ ରକ୍ଷା କରିଛନ୍ତି ସାର୍ ଏଇଟା।
ଯେତେ ରାତ୍ର ହଉ, ଯେଉଁ ମୁହୂର୍ତ୍ତ ହଉ, ଯେଉଁ ସ୍ଥିତି ହଉ, ଯେଉଁ ପରିସ୍ଥିତି ହଉ, ମହାପ୍ରଭୁ ଯଦି ଡାକିବ, ମହାପ୍ରଭୁ ସେ ସ୍ଥାନରେ ନିଶ୍ଚିତ ଭାବରେ ତାଙ୍କର ଭକ୍ତକୁ ସହାୟକ ହୁଅନ୍ତି।
ଭଗବାନ ସବୁଥିରେ ଅଛନ୍ତି ସାର୍। ଆମେ ଆଜି ଆଜିକା ଗୋଟେ ଆମେ ସାର୍ ଆଜି ଆସିଲେ, ବୋଲେରୋରେ ଆମେ ଆସିଲେ। ଆମେ ଆସୁଥିଲି ସାର୍, ଆପଣଙ୍କର ଏଇ ଚଣ୍ଡିଖୋଲ ନା ଚଣ୍ଡିଖୋଲ ପରେ ଗୋଟେ ପେଟ୍ରୋଲ ବଡ଼ ଗାଡ଼ିଟା ସାର୍ ଆମ ପଛରେ ଠିଆ ହେଇଗଲା। ଠିଆ ହେଇଗଲା, ଜାମ୍ ହେଇଗଲା ଗାଡ଼ି। ଆମେ ତା ପଛରେ ଅଛି। ସିଏ ସାର୍ କି କଲା, ସେ ଗାଡ଼ିଟାକୁ ବ୍ୟାକ୍ କରି ପକାଉଛି ପଛ ଆଡ଼କୁ। ପଛ ଆଡ଼କୁ ସାର୍ ବ୍ୟାକ୍ କରିଦେଉଛି। ପଛଆଡ଼େ ବି ଗାଡ଼ି, ଆଗ ଆଡ଼େ ବି ଗାଡ଼ି। ଇଏ ଡ୍ରାଇଭର ଆମର ପଛଆଡ଼େ ବ୍ୟାକ୍ କରତେ କରତେ ସିଏ ଗାଡ଼ି ପଛେଇ ଆଣିଲାନି। ଆଣିଲା ବେଳକୁ ସାର୍ ବଜେଇ ଦେଲା। ମୁଁ କହିଲି, ହେ ପ୍ରଭୁ, କେମିତି ପହଞ୍ଚିବା ଆପଣଙ୍କ ପାଖକୁ? ଯାଉ ସାର୍, ସାଙ୍ଗେ ସାଙ୍ଗେ ସେଇ ଗାଡ଼ିଟା ଆଗେଇ ନେଇ ଚାଲିଗଲା ସାଙ୍ଗେ ସାଙ୍ଗେ ସାର୍। ଠାକୁରଙ୍କୁ ଡାକିଲା ବେଳକୁ ଏତିକି ମହାପ୍ରଭୁ ଏତିକି ଶୁଣୁଛନ୍ତି ସବୁ।
ପ୍ରଭୁଙ୍କର ନାମର ପ୍ରଭାବ ନିଶ୍ଚିତ ଭାବରେ ଶକ୍ତି ରହିଛି।
ନିହାତି ସାର୍, ନିହାତି ଶକ୍ତି ସାର୍। ତାଙ୍କର ଚୁମ୍ବକ ରକମ ଶକ୍ତି ସାର୍। ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେମିତି ଶକ୍ତି ସାର୍ ମହାପ୍ରଭୁଙ୍କ ପାଖରେ ଅଛି।
ମହାପ୍ରଭୁଙ୍କର ଶକ୍ତି ଚୁମ୍ବକୀୟ ଶକ୍ତି। ନିଶ୍ଚିତ ଭାବରେ ଭକ୍ତ ସେଇ ଶକ୍ତିରେ ହିଁ ଆକର୍ଷିତ ହୁଅନ୍ତି, ଟାଣି ହେଇ ମହାପ୍ରଭୁଙ୍କ ପାଖକୁ ଆସନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି, ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଆପଣଙ୍କୁ ଦେଖେ ସାର୍ ସବୁଠି, ମୁଁ ସାର୍ ବହୁତ ଅନୁଭୂତି।